ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ବହୁତ ଖୁସି ଲାଗେ, କାରଣ ଦିନ ପ୍ରତିଦିନ ଆମ ଚ୍ୟାନେଲ ଗ୍ରୋ ହେବାରେ ଲାଗିଛି ଏବଂ ତୁମେମାନେ ଆମ ଚ୍ୟାନେଲ ସହ ଯୋଡ଼ିବାରେ ଲାଗିଛ। ତେଣୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ହେଲା ପିଲାମାନେ, ଆଜି ଆମେ ଭଗ୍ନାଂଶର ପାର୍ଟ 2 ଭିଡ଼ିଓ ଦେଖିବା, କାରଣ ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶର କିଛି କନସେପ୍ଟ ବିଷୟରେ ଜାଣିଥିଲେ ଏବଂ ଏ ଭିଡ଼ିଓରେ ଆଉ କିଛି କନସେପ୍ଟ ରହିଯାଇଛି, ସେଗୁଡ଼ିକୁ ଆମେ ଦେଖିନେବା।
ଦେଖ ପିଲାମାନେ, ଗଣନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ମଧ୍ୟ ଆମେ ଲେଖିପାରିବା। ହେଲା, ମୁଁ ଏଠି ଲେଖିଛି କ'ଣ? 3। 3 ଏକ ଗଣନ ସଂଖ୍ୟା, ଆକୁ ଭଗ୍ନ ସଂଖ୍ୟାରେ ମଧ୍ୟ ଆମେ ଲେଖିପାରିବା, ଯେପରି 3/1। ସେହିପରି 4କୁ ମଧ୍ୟ ଆମେ ଲେଖିପାରିବା 4/1। 5କୁ ମଧ୍ୟ ସେହିପରି ଆମେ ଲେଖିପାରିବା 5/1। ତ ଏଠି ଦେଖ ପିଲାମାନେ, ମୁଁ ଜାଗା ଛାଡ଼ିଲି। ଏଠି ଜାଗା ଛାଡ଼ିବାର କାରଣ କ'ଣ? ସ୍ଥାନ ଛାଡ଼ିବାର, ଏଠି ସ୍ଥାନ ଛାଡ଼ିଛି। ଏ ସ୍ଥାନ ଛାଡ଼ିବାର କାରଣ ଦେଖ, ଭଗ୍ନାଂଶରେ ଲବକୁ ଆମେ କ'ଣ କହିବା? ଭାଜ୍ୟ। ହରକୁ ଆମେ ଭାଜକ କହିବା। ଭଗ୍ନାଂଶରେ ଲବକୁ ଆମେ ଭାଜ୍ୟ କହିବା, ହରକୁ ଭାଜକ କହିବା। ତ ଦେଖ, ମୁଁ ଯଦି ଏଠି ଲବରେ କ'ଣ ଅଛି ଆମ? 3। ମୁଁ 3କୁ 1 ଦ୍ୱାରା ହରିବି, ହରରେ 1 ଅଛି, ଭାଜକ 1, 1 ଦ୍ୱାରା ହରିବି, ତେବେ 1 ତିରିକି 3, ସେଇ 3 ହିଁ ଉତ୍ତର ଆସିଲା। ସେହିପରି ମୁଁ ଯଦି ଏଠି 4କୁ ମୁଁ 1 ଦ୍ୱାରା ଭାଗ କରିବି, ତ ଆମର 1 ଚଉକୁ 4, 4 ହିଁ ଆମର ଉତ୍ତର ଆସିଲା। ସେହିପରି ମୁଁ ଯଦି ଏଠି 1କୁ 5 ଦ୍ୱାରା, ସରି, 5କୁ 1 ଦ୍ୱାରା ହରିବି, ତେବେ ଏଠି ମଧ୍ୟ 1 ପଞ୍ଚା 5, ଏଠି ମଧ୍ୟ 5 ଉତ୍ତର ଆସିଲା। ତେବେ ଆମେ 4/1କୁ ଆମେ 4 ଲେଖିବା, ଏଠି ଉତ୍ତର ଆସିଲା। 5/1କୁ ଆମେ ଏଠି 5 ଲେଖିବା। ଅର୍ଥାତ ଏଠି କ'ଣ, ଗୋଟିଏ ଗଣନ ସଂଖ୍ୟାକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟାରେ ଆମେ ଲେଖିପାରିବା। ହେଲା, ଗୋଟିଏ ଗଣନ ସଂଖ୍ୟାକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟାରେ ଲେଖିପାରିବା। ଏବଂ ଏହିପରି ଭାବେ ଯଦି ଭଗ୍ନାଂଶରେ ହରରେ 1 ଥାଏ, ତେବେ ଆମେ ତାକୁ ଗଣନ ସଂଖ୍ୟାରେ ମଧ୍ୟ ଲେଖିପାରିବା। ବୁଝିଲା ପିଲାମାନେ? ଏବେ ଦେଖିବା ପିଲାମାନେ, ଦେଖ, ଯୋଗ ଓ ଗୁଣନ ସମ୍ବନ୍ଧରେ କିଛି ତଥ୍ୟ ଜାଣିବା। ଦେଖ, କେତେ ଥର ଯୋଗ କଲେ ପାଇବା ଏବଂ କ'ଣ ଗୁଣନ କଲେ ପାଇବା। ଏଠି ଯୋଗରେ, ଏଠି ଗୁଣନରେ। ଦେଖ, 1/5କୁ କେତେ ଥର ଯୋଗ କଲେ ଆମେ 1 ପାଇବା? ତ ଦେଖ ପିଲାମାନେ, ଏଠି ମୁଁ 1/5 ଲେଖିନେଲି। ହେଲା, ଏଠି ପିଲାମାନେ ମନେ ରଖ, ହରରେ ଯାହା ଦିଆଯାଇଛି ଲବରେ ମଧ୍ୟ ସେତିକି ଆସିଲେ ଆମେ 1 ପାଇବା। ଯେପରି ଦେଖ, ମନେକର ମୁଁ ଏଠି କହିବି ହରରେ ଆମର 3 ଅଛି, ତେବେ ଆମେ କ'ଣ ଲବରେ ମଧ୍ୟ ଆମେ 3 ରଖିଲେ ହିଁ ଆମେ 1 ପାଇବା। ସେହିପରି ଦେଖ, ଏଠି 7 ଅଛି, ଲବରେ 7 ଅଛି, ହରରେ ମଧ୍ୟ 7 ଥିଲେ ହିଁ ଆମେ 1 ପାଇବା। ବୁଝିଲା ପିଲାମାନେ? ସେହିପରି ଦେଖ, ଏଠି ହରରେ ଆମର 5 ଅଛି, ତ ଆମେ କ'ଣ କରିବା ନା 1/5କୁ ଆମେ 5 ଥର ମିଶାଇବା। ଦେଖ, 1/5କୁ 5 ଥର ଆମେ ଯୋଗ କରିବା। ଦେଖ, ଆର ସବୁ ଭଗ୍ନାଂଶର ହରରେ 5 ଅଛି, ତ ଆମେ 5 ଲେଖିଲେ, ଆଉ ପ୍ରତ୍ୟେକର ଲବରେ 1 ଅଛି, ତ ଆମେ ସବୁ ଲବ ଗୁଡ଼ିକୁ ଆମେ ମିଶାଇ ନେବା। ତ ଏଠି କେତେ? 5/5, ଅର୍ଥାତ୍ 5କୁ 5 ଦ୍ୱାରା ହରିଲେ 1 ଉତ୍ତର ଆସେ। ବୁଝିଲା? ଏ ଥିଲା ଯୋଗରେ। ସେହିପରି ଗୁଣନରେ ମଧ୍ୟ ଦେଖ, ତେବେ 1/5କୁ ଆମେ କେଉଁ ସଂଖ୍ୟାରେ ଗୁଣନ କଲେ 1 ପାଇବା? ଏଠି ମୁଁ ଲେଖି 1 ପାଇବା, ହେଲା, 1 ପାଇବା। ତ ଦେଖ, ଏଠି ହରରେ କ'ଣ ଅଛି? 5। ତେବେ ଆମେ 5 ସହିତ ଏଇ ଭଗ୍ନାଂଶକୁ ଗୁଣନ କଲେ ଆମେ 1 ପାଇବା। ଦେଖ, ଯେକୌଣସି ଭଗ୍ନାଂଶ ଦେଇଥାଉ ନା କାହିଁକି, ତାର ପ୍ରଥମେ ହରକୁ ଦେଖିବ। ହରରେ ଯାହା ଥିବ ସେତିକି ହିଁ ଆମେ ଗୁଣିବା, ହେଲା, ତେବେ ଯାଇ ଆମେ 1 ପାଇବା। ବୁଝିଲା? 5 1 5, ଏଠି କିଛି ନାହିଁ, ମୁଁ ଏଠି ତଳେ ଲେଖି ନେଉଛି। ଦେଖ, 1/5 ଇଣ୍ଟୁ 5, 5 ଗୋଟେ ଗଣନ ସଂଖ୍ୟା, ତା ତଳେ 1 ଆମେ ଲେଖିପାରିବା ଏହିପରି ଭାବେ ତାକୁ ଭଗ୍ନାଂଶରେ। ତ ଏଠି ଦେଖ, 5କୁ 1 ଦ୍ୱାରା ଗୁଣିବେ, 5କୁ 1 ଦ୍ୱାରା ଗୁଣିଲେ 5 ଆସିଲା। ଉତ୍ତର ଆମର ଦେଖ 5/5, ଅର୍ଥାତ୍ ଇଏ 1 ଆସିଲା। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଏଠି ଟିକିଏ ଧ୍ୟାନ ଦିଅ। ଦେଖ, 1/5କୁ ଆମେ 5 ଥର ଯୋଗ କଲେ, ସେହିପରି 1/5ରେ ଆମେ 5 ଗୁଣନ କଲେ, ସେଇ 1 ଉତ୍ତର ଆସିଲା। ତ ଏଥିରୁ ଆମେ ଜାଣିଲେ ଯୋଗ ଏବଂ ଗୁଣନର ସମ୍ବନ୍ଧ ରହିଛି। ଏବେ ଜାଣିବା ପିଲାମାନେ, ଦେଖ, ତୁମେମାନେ ଦେଖିଥିବ ଏହିପରି ପ୍ରଶ୍ନ ଆସିଥିବ, 1/2 ଆର ଅର୍ଥ କ'ଣ, 1/3 ଏହାର ଅର୍ଥ କ'ଣ, 1/4 ଏହାର ଅର୍ଥ କ'ଣ, 1/5, 1/10, 1/8, ଏହିପରି ପ୍ରଶ୍ନ ଆସିଥିବ, ତୁମେ ଦେଖିଥିବ। ତେବେ ଆର ଅର୍ଥ କ'ଣ ଆମେ ବୁଝିବା। ଦେଖ, ଯେତେବେଳେ ଅଂଶ ଲାଗିଥାଏ ନା, ସେତିକି ଭାଗ କରାଯାଇଥାଏ। ବୁଝ, ଯେତେବେଳେ ଅଂଶ ଲାଗିଥାଏ ତାକୁ ଭାଗ କରାଯାଇଥାଏ, ହେଲା। ଅଂଶ ଲାଗିଥିଲେ ତାକୁ ଭାଗ କରାଯାଇଛି। ତେବେ ଏଠି କେତେ ଭାଗ କରାଯାଇଛି? ଦ୍ୱିତୀୟ ଅର୍ଥାତ୍ ଦୁଇ ଭାଗ କରାଯାଇଛି। ତେବେ 2 ଭାଗରୁ ଏଠି କେତେ ଭାଗ ନିଆଯାଇଛି? 1। ତେବେ ଏଠି ଏହାର ଭଗ୍ନାଂଶ ରୂପଟି ହେଲା 1/2। ବୁଝା ପଡ଼ିଲା ପିଲାମାନେ? ସେହିପରି 1/3, ତୃତୀୟ ଅଂଶ ଅର୍ଥାତ୍ 3 ଭାଗ କରାଯାଇଛି, ଏଠି ନିଆଯାଇଛି କେତେ? 1। ତ ଏଠି ଆମେ 1 ଲେଖିବା। ସେହିପରି 1/4 1/4, 1/5 1/5। ସେହିପରି ତୁମେମାନେ କରିପାରିବ 1/6, 1/7, 1/8, 1/9, 1/10। ଦେଖ ପିଲାମାନେ କ'ଣ? 1/10। ବୁଝା ପଡ଼ିଲା? 10 ଅଂଶରୁ 1 ଅଂଶ। ସେହିପରି 3/7 ଲେଖିପାରିବ। ଆର ଅର୍ଥ କ'ଣ? 3 ଅର୍ଥାତ୍ 3 ଭାଗ ନିଆଯାଇଛି। କେତେ ଭାଗରୁ? 7 ଭାଗରୁ। ତେବେ ଭାଗ ସଂଖ୍ୟା ତଳେ ଲେଖିବା ହରରେ ଏବଂ ଯାହା ନିଆଯାଇଛି ତାହା ଉପରେ ଲେଖିବା, 3/7। ବୁଝା ପଡ଼ିଲା ପିଲାମାନେ? କ୍ଲିୟର? ବର୍ତ୍ତମାନ ଆମେ କେତେକ ପ୍ରଶ୍ନର ଉତ୍ତର କରିବା। ପିଲାମାନେ ଦେଖ, ଏଠି ପ୍ରଶ୍ନ ନମ୍ବର 1 କ'ଣ କହିଛି? 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ତ ପିଲାମାନେ 5 ଭାଗ ଅର୍ଥାତ୍ ହରରେ 5 ଅଛି, 5 ଭାଗର 2 ଭାଗ, 5 ଭାଗରୁ ଆମେ 2 ଭାଗ ନେବା। ତେବେ ଆମର ଭଗ୍ନାଂଶ ରୂପଟି କ'ଣ ଆସିଲା? 2/5। ତେବେ ଆମର ଅପସନ୍ ଏ ଆମର କରେକ୍ଟ। ସେହିପରି ଦେଖ ପିଲାମାନେ, 2 ନମ୍ବର କ'ଣ କହିଛି? 3/15 ଓ 2/5 ମଧ୍ୟରେ କିଏ ବଡ଼? ବଡ଼ ଆମେ କମ୍ପାରିଜନ୍ କରିଥିଲେ। ତ ଦେଖ ଭାଇ ପିଲାମାନେ, 3/5 3/15 ଓ 2/5 ମଧ୍ୟରେ, 2/5 ମଧ୍ୟରେ। ଦେଖ, ଆକୁ ଆମେ କ'ଣ କରିବା ନା ସମ ଭଗ୍ନାଂଶରେ ପରିଣତ କରିବା। ତ ଦେଖ, ଏଠି 15 ଅଛି, 15 ଗୁଣନୀୟକ 5 ଅଛି ନା ନାଇଁ? ତ 5କୁ ଆମେ 15 କରିପାରିବା। ତ ଦେଖ, 5କୁ ଆମେ କିପରି 15 କରିବା? 5କୁ 3 ଦ୍ୱାରା ଗୁଣିଲେ 15 ହେବ। ତ ହରକୁ ଯଦି 3 ଦ୍ୱାରା ଗୁଣା ହେଲା, ତେବେ ଲବକୁ ମଧ୍ୟ 3 ଦ୍ୱାରା ଗୁଣା ହେବ। ହେଲା, ଦେଖ, 2 ତିରିକି 6 ଏବଂ 5 ତିରିକି 15। ତେବେ 3/15 ବଡ଼ ନା 6/15 ବଡ଼? କିଏ ବଡ଼? 6/15। 6/15 କେଉଁ ଭଗ୍ନାଂଶଟି ଥିଲା? 2/5। ବୁଝା ପଡ଼ିଲା? ତ କିଏ ବଡ଼? 2/5 ଭଗ୍ନାଂଶଟି ହେଲା। ତୁମେ ଆଉ ଗୋଟିଏ ସର୍ଟ ଉପାୟରେ ମଧ୍ୟ କରିପାରିବ। ଦେଖ କିପରି କରିବ। 3/15 ଏଠି ଦେଇଛି, ଲେଖିନେବ, ଏବଂ 2/5 ଦେଇଛି, ଲେଖିନେବ। ତ ଦେଖ କ'ଣ କରିବ ନା ଭଗ୍ନାଂଶ ଦୁଇଟିକୁ କମ୍ପାରିଜନ୍ କଲାବେଳେ, ବଡ଼ ସାନ କଲାବେଳେ ଦେଖିବ କ'ଣ, ଆର ହରକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହ ଗୁଣିବ। ତେବେ ଦେଖ, 15 ଦୁଗୁଣେ 30 ହେଲା। ଆର ହରକୁ ସେହିପରି ଆର ଲବ ସହ ଗୁଣିବ, 5 ତିରିକି 15। ତ ଦେଖ, ଏଠି 15 ବଡ଼ ନା 30 ବଡ଼? କିଏ? 30 ବଡ଼ ହେଉଛି। ତେବେ 30 କେଉଁ ଲବକୁ ଗୁଣିବା ଦ୍ୱାରା ଆସିଲା? ଏଇ ଭଗ୍ନାଂଶର ଲବକୁ ଗୁଣିବା ଦ୍ୱାରା ଆସିଲା। ତ ଏଠି ଆମେ 15 ଦୁଗୁଣେ 30, 5 ତିରିକି 15। ତ 2/5ଟି ବଡ଼ ଭଗ୍ନାଂଶ ହେଲା। ସେପରି 3 ନମ୍ବରଟି ଦେଖ, 9/12ର ସମଭଗ୍ନାଂଶଟି ଲେଖ। ସମଭଗ୍ନାଂଶ ଆମେ କହିଥିଲେ। ତ ଦେଖ, ଏଠି 9/12 କ'ଣ କରିବା? 9/12 ଏଠି ଅଛି, ତାର ସମଭଗ୍ନାଂଶଟି ଲେଖିବା। ସମଭଗ୍ନାଂଶ କିପରି? ଗୁଣିକି ଲେଖାଯାଏ, ନଚେତ୍ ହରିକି ଲେଖାଯାଏ। ତ ଦେଖ, ଯଦି ଆର ସମଭଗ୍ନାଂଶଟି ଲେଖିବା, ଦେଖ ମୁଁ ଏଠି 8/12 ନେଇଗଲି, ତ ଇଏ ହରରେ 12 ପଳେଇ ଆସିଛି, ତେବେ ଇଏ ସମଭଗ୍ନାଂଶ ହେବନି। ପୁଣି ଦେଖ, 1/2 ଲେଖିଲି, ତ 2କୁ ଆମେ 12 କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 6 ଦ୍ୱାରା ଗୁଣିବାକୁ ହେବ। ଯଦି ତଳେ 6 ଦ୍ୱାରା ଗୁଣା ହେଲା, ତେବେ ଉପରେ ମଧ୍ୟ 6 ଦ୍ୱାରା ଗୁଣା ହେବ। ତ ଏଠି 6/12। ତେବେ ଦେଖ, ଏଠି ଲବରେ 9 ଅଛି, ଏଠି 6 ଅଛି, ସମଭଗ୍ନାଂଶ ହେଲା କି? ତ ଇଏ ମଧ୍ୟ ହେଲାନି। ତ ଦେଖ, ତାପରେ କ'ଣ କହିଛି? 3/4। 4କୁ କ'ଣ ଗଲେ 12 ଆସିବ? 3 ଦ୍ୱାରା ଗୁଣିଲେ। ତେବେ ଯଦି ତଳେ 3 ଦ୍ୱାରା ଗୁଣା ହେଲା, ଉପରେ ମଧ୍ୟ 3କୁ ଗୁଣା ହେବ। ଦେଖ, ଏଠି 4 ତିରିକି 12 ଆସିଲା, ଏଠି 3 ତିରିକି 9 ଆସିଲା। ତେବେ 9/12 ଏଠି ଆସିଲା ନା? ତେବେ 9/12ର ସମଭଗ୍ନାଂଶଟି କିଏ? 3/4। ବୁଝିଲା ପିଲାମାନେ? Option C. ସେପରି ଦେଖ, 4 ନମ୍ବର କ'ଣ କହିଛି? 39/7କୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିବା। ତେବେ କ'ଣ କରିବା ନା ଯାହା ଲବରେ ଦେଇଛି ତାକୁ ଭାଜ୍ୟ ରୂପେ ନେଇଯିବା, ଯାହା ହରରେ ଦେଇଛି ତାକୁ ଆମେ ଭାଜକ ରୂପେ ନେଇଯିବା। 7, ଦେଖ, 7 ପଞ୍ଚା 35। ତେବେ ଏଠି ଫେଡ଼ି ନେବା, 9ରୁ 5 ଗଲେ 4, ଏଠି 3ରୁ 3 ଗଲେ 0। ତ ଆମର ବଳକା ହେଲା କେତେ? 4। ତ ଯାହା ଭାଗଫଳରେ ଆସିଛି ତାକୁ ପୂର୍ଣ୍ଣରେ ଲେଖିନେବା, 5 ପୂର୍ଣ୍ଣ। ଆଉ ବଳକା ରହିଲା କେତେ? 4 ବଳକା ରହିଲା। ତେବେ 4କୁ ଆମେ ଲବରେ ଲେଖିନେବା ଏବଂ ହର ଯାହା ଆମର ଥିବ ତାକୁ ହିଁ ଲେଖିନେବା, 7। 5 ପୂର୍ଣ୍ଣ 4/7 ମିଶ୍ର ଭଗ୍ନାଂଶରେ ପରିଣତ ହୋଇଗଲା। ତ ଦେଖ, ଆକୁ 5 ନମ୍ବର ଦେଖ, ଲଘିଷ୍ଠ ଆକାରରେ ପ୍ରକାଶ କଲେ କେତେ ହେବ? ଲଘିଷ୍ଠ ଆକାର କ'ଣ ପିଲାମାନେ ବୁଝ। ଯଦି ମୁଁ ଏଠି 3/6 ଦେଇଛି, ମୁଁ ଏଠି 3/6 ଦେଇଛି, ତେବେ ଆର ଲଘିଷ୍ଠ ଆକାର କ'ଣ? ଏଠି ଦେଖୁନି, 3/6 ଦେଇଛି, ତେବେ ଆର ଲଘିଷ୍ଠ ଆକାର କ'ଣ, ଅର୍ଥାତ୍ ସବୁଠାରୁ ସାନ ଆକାରଟି କ'ଣ? ତ ଦେଖ, ଏଠି ଧରା ପଡ଼ୁଛି 3ର ଗୁଣିତକ 6 ବା 6ର ଗୁଣନୀୟକ 3 ଏଠି ନା ନାଇଁ? ତେବେ ଆମେ ଆକୁ 3 ଦ୍ୱାରା ମଧ୍ୟ ଭାଗ କରିପାରିବା। ତ ଦେଖ, ଉପରକୁ ଯଦି 3 ଦ୍ୱାରା ଭାଗ କରିବା କେତେ ଉତ୍ତର ଆସିବ? 1। ତଳକୁ ମଧ୍ୟ 3 ଦ୍ୱାରା ଭାଗ କଲେ କେତେ ଉତ୍ତର ଆସିବ? 2। ତ ଆକୁ ଆମେ କ'ଣ କରିବା? 3 ଦ୍ୱାରା ଭାଗ କରିନେବା, ମାରିନେବା, 3 ଦ୍ୱାରା କଟା କଟି କରିନେବା। ତ ଦେଖ, 3 1 3, 3 ଦୁଗୁଣେ 6। ଯାହାକୁ କଟାକଟି ଆସୁନାହିଁ, ଆମେ ଗୋଟେ ସର୍ଟସ୍ ଭିଡ଼ିଓ ନେଇ ଆସିବୁ, ସେଇ ସର୍ଟସ୍ ଭିଡ଼ିଓଟିକୁ ଦେଖିନେବ, ହେଲା, କଟାକଟିର ସବୁ ବୁଝିଯିବ। ତ ଏଠି ଆର ଲଘିଷ୍ଠ ଆକାର ଅର୍ଥାତ୍ ପୁରା ସବୁଠାରୁ ସାନ ଆକାରଟି ହେଲା 1/2। ବୁଝିଲା? ଏଇଟା ଆମେ କ'ଣ ନେଇଥିଲେ? 3/6ର। ତ ଆମର ପ୍ରଶ୍ନରେ କ'ଣ କହିଛି? 36/48। 36/48କୁ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିପାରିବା? ଦେଖ, 2 ଦ୍ୱାରା ଭାଗ କରିପାରିବା। 2 ଦ୍ୱାରା ଭାଗ କଲେ କେତେ ଆସିବ? 2 ଦ୍ୱାରା ଭାଗ କଲେ 18/24 ଆସିବ। ସେହିପରି ପୁଣି 2 ଦ୍ୱାରା ଭାଗ କରିପାରିବା, ତେବେ 9/12 ଆସିବ। ତ ଏଠି ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିପାରିବା? 3 ଦ୍ୱାରା ଭାଗ କରିପାରିବା। 3 3 ତିରିକି 9, 3 ଚଉକୁ 12। ତେବେ 36/48ର ପୁରା ଲଘିଷ୍ଠ ଆକାର ଭଗ୍ନାଂଶଟି ହେଲା 3/4। ବୁଝା ପଡ଼ିଲା ପିଲାମାନେ? ଅପସନ୍ ବି। ସେହିପରି 6 ନମ୍ବର କହିଛି। ଦେଖ ପିଲାମାନେ, 6 ନମ୍ବର କ'ଣ କହିଛି? 1/3 ଓ 3/4କୁ ସମହର ବିଶିଷ୍ଟ ଭଗ୍ନାଂଶ କଲେ ହର କେତେ ହେବ? ତ ଦେଖ, ଦୁଇଟି ଭଗ୍ନାଂଶକୁ ଆମେ ଯଦି ସମହର ବିଶିଷ୍ଟ ଭଗ୍ନାଂଶ କରିବା, ତ ଦେଖ ଏଠି 3 ଏବଂ 4 ଏ ଦୁଇଟା ହେଲା କ୍ରମିକ ସଂଖ୍ୟା, 3 ପରେ 4 ଆସେ। ତାକୁ ଆମେ କ'ଣ କରିବା? ଯେତେବେଳେ ବି କ୍ରମିକ ସଂଖ୍ୟା ଆସିଥିବ ଉଭୟଙ୍କୁ ଗୁଣି ନେବ, ହେଲା। ଦେଖ, ଏଠି 2/3, 3କୁ 4 ଦ୍ୱାରା ଗୁଣି ନେବ। ତ ହରରେ ଯଦି ଆମେ 4 ଗୁଣିବା, ଲବରେ ମଧ୍ୟ ଆମେ 4 ଗୁଣିବା, ହେଲା। 2 ଚଉକୁ 8, 3 ଚଉକୁ 12, ହେଲା। ତେବେ ଆମର ହର କେତେ ଆସିଲା? 12 ଆସିଲା। ସେହିପରି ଆଉ ଗୋଟିଏ ମଧ୍ୟ ଦେଖିଦେବା, 3/4କୁ। ତ ଦେଖ, ଏଠି 4କୁ ଆମେ 3 ଦ୍ୱାରା ଗୁଣିବା, ତ ଏଠି 3କୁ ମଧ୍ୟ 3 ଦ୍ୱାରା ଗୁଣିବା। 3କୁ 3 ଦ୍ୱାରା ଗୁଣିଲେ 9 ଉତ୍ତର, 4କୁ 3 ଦ୍ୱାରା ଗୁଣିଲେ 12 ଉତ୍ତର। ତ ଦେଖ, ଦୁଇଟି ଯାକ ସମହର ବିଶିଷ୍ଟ ଭଗ୍ନାଂଶ ହେଲା ନା ନାଇଁ? ତ ଆମର ହର କେତେ ଉତ୍ତର ଆସିଲା? ହରରେ ଆମର 12 ଆସିଲା। ତ ଅପସନ୍ ଏ ଠିକ୍ ହେବ, ହେଲା। ସେହିପରି ଦେଖ 7 ନମ୍ବର, 4.1/2କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶ କିପରି କରିବା? ତ ଦେଖ ଏଠି କେତେ ଦେଇଛି? 4.1/2। କ'ଣ କରିବା? ହରରେ ଯାହା ଅଛି ତାକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା, ପରେ ଲବ ସହିତ ମିଶାଣ କରିବା, ହେଲା। ହର ଗୁଣନ ପୂର୍ଣ୍ଣ ସଂଖ୍ୟା ପରେ ଯାହା ଉତ୍ତର ଆସିଲା ଏ ଦୁଇଟାର ତାକୁ ଲବ ସହ ମିଶାଇ ନେବା, ହେଲା। ତ ଦେଖ ଏଠି 2 ଚଉକୁ 8 ପ୍ଲସ୍ 1 କେତେ ହେଲା? 9। 9 ଏଠି ଉତ୍ତର ଆସିଲା। ଏଠି ହରରେ କ'ଣ ଅଛି? 2 ଅଛି। ତ ହର ଯାହା ଅଛି ତାହାକୁ ଆମେ ରଖିନେବା, 9/2 ହେଲା, 9/2, ଅପସନ୍ ସି। ସେହିପରି 8 ନମ୍ବରଟି ଦେଖ, 3.1/4କୁ ଅପ୍ରକୃତ ଭଗ୍ନାଂଶର ରୂପେ ଲେଖ। ଅପ୍ରକୃତ ଭଗ୍ନାଂଶ 3 ଚଉକୁ 12, 1 ମିଶାଇ ନେବା 13, 13/4। ତେବେ ଅପସନ୍ ଏ ହେବ। 9 ନମ୍ବରଟି ଦେଖ, 23/4କୁ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେବ? 23/4କୁ ଆମେ 23କୁ ଆମେ 4 ଦ୍ୱାରା ଭାଗ କରିନେବା। ତ ଦେଖ ଏଠି 23କୁ 4 ଦ୍ୱାରା ଆମେ ଭାଗ କରିନେବା।
4 ପଞ୍ଚା 20। ତେବେ ଏଠି ଫେଡ଼ାଣ କଲେ କେତେ ଉତ୍ତର ଆସିବ ଆମର? 3, 3ରୁ 0 ଗଲେ 3, 2ରୁ 2 ଗଲେ 0। ତ ଆମର ଭାଗଶେଷରେ 3 ଆସିଲା, 5.3/4। ବୁଝିଲା ପିଲାମାନେ? 5.3/4, ଅପସନ୍ ବି ହେଲା। ଏବେ ଦେଖ 10, ଗୋଟିଏ ଜିନିଷର 3/7 ଅଂଶ ନଷ୍ଟ ହୋଇଗଲା। ଜିନିଷଟି କେତେ ଭାଗରୁ 3 ଭାଗ ନଷ୍ଟ ହୋଇଗଲା? ତ ଦେଖ, ଗୋଟେ ଜିନିଷଟିକୁ ଗୋଟିଏ ପୁରା ଗୋଟିଏ ପୂର୍ଣ୍ଣ ବସ୍ତୁଟି ଥିଲା, ହେଲା, ଗୋଟେ ଜିନିଷଟି, ତେବେ ତାକୁ କେତେ ଭାଗ କରାଯାଇଛି କହିଲ? 3/7 ଅଂଶ ନଷ୍ଟ ହୋଇଗଲା, ଅର୍ଥାତ୍ କ'ଣ 7 ଭାଗ କରାଯାଇଛି, ସେଥିରୁ 3 ଅଂଶ ନଷ୍ଟ ହୋଇଗଲା। ତେବେ ଉତ୍ତର ଆମର ସି, 7 ଭାଗ ହେଲା। 11 ନମ୍ବରଟି ଦେଖ, ତୁମ ପାଖରେ 10ଟି ଚକୋଲେଟ୍ ଥିଲା, ତୁମେ ତାହାର 2/5 ଅଂଶ ତୁମ ସାନ ଭାଇକୁ ଦେଇଦେଲ। ତୁମେ ତୁମ ସାନ ଭାଇକୁ କେତୋଟି ଚକୋଲେଟ୍ ଦେଲ? ଦେଖ, ଚକୋଲେଟ୍ କେତେଟା ଥିଲା? 10ଟା, ଅର୍ଥାତ୍ ଆମର 10କୁ ଆମେ କେତେ ଭାଗ କରିବା? ଏଠି କହିଛି କେତେ? 2/5 ଅଂଶ, ଅର୍ଥାତ୍ କ'ଣ 10କୁ ଆମେ 5 ଭାଗ କରିବା। 10କୁ ଆମେ 5 ଭାଗ କଲେ ଗୋଟିଏ ଗୋଟିଏ ଭାଗରେ କେତେ ପଡ଼ିବ? ଗୋଟିଏ ଗୋଟିଏ ଭାଗରେ ଆମର 2 ଉତ୍ତର ପଡ଼ିବ ନା ନାଇଁ? ତେବେ ଦୁଇଟି ଦୁଇଟି ନେଇ ଆମେ ଭାଗ କଲେ 5 ଭାଗ ହେବ। ତ ଦେଖ, ଏଠି 5 ଭାଗରୁ ସେ କେତେ ଭାଗ ନଷ୍ଟ ସାନ ଭାଇକୁ ଦେଇଦେଲେ? 2 ଭାଗ, ଅର୍ଥାତ୍ ଗୋଟିଏ ଭାଗ, ଏକ ଭାଗ ଯଦି ସମାନ 2 ହୁଏ, ତେବେ 2 ଭାଗ ସମାନ କେତେ ହେବ? 2 ଇଣ୍ଟୁ 2 4 ହେଲା। ତେବେ 4ଟି ଚକୋଲେଟ୍ ଆମେ ସାନ ଭାଇକୁ ଦେଇଦେଲେ। ତ ଆକୁ ଆମେ କିପରି କରିବା ଦେଖ, ଯାହା ସଂଖ୍ୟାଟି ଦେଇଛି ସେହିପରି ଭାବେ ଲେଖିନେବ, ଗୁଣନ କରିନେବ। ଗୁଣନ କେତେ ନା 1/5, ଅର୍ଥାତ୍ କ'ଣ ତାକୁ ଆମେ ସରି 2/5 କହିଛି ନା, 2/5 ଆମେ ଗୁଣନ କରିନେବା। ଦେଖ ପିଲାମାନେ, 10ଟି ଚକୋଲେଟ୍ ଥିଲା, ତାକୁ 5 ଭାଗ କରାହେଲା, ତ ଆକୁ ଆମେ ଭାଗ କଲେ ତୋର 2 ଆସିବ। ତେବେ କହିଛି କେତେ ନା ପୁଣି 2 ଭାଗ ଆମେ ନେଲେ 2, ଅର୍ଥାତ୍ କ'ଣ 10/5 ଇଣ୍ଟୁ 2 ଲେଖିବା ଯାହା, ବା ଆମେ 10 ଇଣ୍ଟୁ 2/5 ମଧ୍ୟ ଲେଖିବା ତାହା। ବୁଝା ପଡ଼ିଲା? ତ ଦେଖ, 5କୁ ଆମେ 5 1 ଦ୍ୱାରା କଟାକଟି କରିପାରିବା, 5 1 5, 5 ଦୁଗୁଣେ 10। ତେବେ 2କୁ 2 ଦ୍ୱାରା ଗୁଣିଲେ ତୋର ଆମର ଆସିଲା 4। ତ କେତୋଟି ଆମେ ଚକୋଲେଟ୍ ଦେଲେ? 4ଟି ଚକୋଲେଟ୍। ବୁଝା ପଡ଼ିଲା? ତାପରେ 12 ନମ୍ବର ଦେଖ, ଯାହାକୁ ବୁଝା ପଡ଼ୁନି ତୁମେ କମେଣ୍ଟରେ ଲେଖିବ, ହେଲା, ବୁଝା ପଡ଼ିଲାନି ସାର୍, କେଉଁ ନମ୍ବରଟା ବୁଝା ପଡ଼ିଲାନି ତୁମେ କମେଣ୍ଟରେ ଲେଖିବ। ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନଟି କ'ଣ କହିଛି? ତୁମ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 40। ମୋଟ ଛାତ୍ରଛାତ୍ରୀ ସଂଖ୍ୟାର 3/10 ଅଂଶ ଛାତ୍ରୀ ତୁମ ଶ୍ରେଣୀରେ, ସରି, ମୋଟ ଛାତ୍ରଛାତ୍ରୀ ସଂଖ୍ୟାର 3/10 ଅଂଶ ଛାତ୍ରୀ ଅଟନ୍ତି। ତେବେ ତୁମ ଶ୍ରେଣୀରେ କେତେ ଜଣ ଛାତ୍ରୀ ଅଟନ୍ତି? ଦେଖ, 40 ଜଣ ଛାତ୍ରଛାତ୍ରୀ ଅଟନ୍ତି, ଟୋଟାଲ 40 ଜଣ। ତେବେ ସେଥିରୁ 10 ଭାଗ ଯଦି କରାହେବ, ତେବେ 3 ଭାଗ ହେଉଛନ୍ତି ଆମର ଛାତ୍ରୀ। ତ ଏଠି ଆମେ 3/10 ଦ୍ୱାରା ଗୁଣି ନେବା। ତ ଆକୁ ଆମେ 10 1 ଦ୍ୱାରା କଟାକଟି କରିବା, 10 1 10, 10 ଚଉକୁ 40। ମନେ ରଖିଥାଅ ପିଲାମାନେ, ସବୁବେଳେ ହରକୁ ଲବ ଦ୍ୱାରା କଟାଯାଇପାରିବ, ଲବ ହର ହେଲା, ଆଉ ଲବକୁ ଲବ ଦ୍ୱାରା କଟାଯାଇପାରିବ ନାହିଁ କିମ୍ବା ହରକୁ ହର ଦ୍ୱାରା କଟାଯାଇପାରିବ ନାହିଁ, ହେଲା। ତ ଏଠି ଦେଖ, 4 ଦିକି 12, ତେବେ 12 ଜଣ ଛାତ୍ରୀ ଅଟନ୍ତି। ଅପସନ୍ କେତେ ଆମର? ଅପସନ୍ ଏ ଆମର ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ। 13 ନମ୍ବର ପ୍ରଶ୍ନଟି କ'ଣ କହିଛି? ଗୋଟିଏ ବଗିଚାରେ ମୋଟ ଗଛ ସଂଖ୍ୟା 30 ଅଟେ।
ତାହାର 3/5 ଅଂଶ ଆତ ଗଛ। ଅର୍ଥାତ୍ 30କୁ ଯଦି ଆମେ 5 ଭାଗ କରିବା, ତାର 3 ଭାଗ ଆତ ହେଲା। ତ ବଗିଚାରେ କେତୋଟି ଆତ ଗଛ ଅଛି? ହେଲା, ପ୍ରଥମେ ଆମେ କ'ଣ କରିନେବା? 30କୁ 5 ଦ୍ୱାରା ଭାଗ କରିନେବା। ତେବେ ଆକୁ ଆମେ ଭାଗ କରିନେଲେ ଆମର ଗୋଟିଏ ଭାଗର ସଂଖ୍ୟା ପଳେଇ ଆସିବ। ଏମିତି କରିପାରିବା ବା ଆମେ ସର୍ଟକଟ୍ ମେଥଡ଼, ଡାଇରେକ୍ଟ ମେଥଡ଼ ମଧ୍ୟ ଆମେ କରିପାରିବା। 30/5 ଇଣ୍ଟୁ କେତେ ଆମର କହିଛି? 3 ଅଂଶ, 3 ମଧ୍ୟ ଆମେ ଲେଖିପାରିବା। ତ 5, ଏଠି 5 ଏକରେ କଟେଇଲେ ଆମେ 5 ଏକ 5, 5 30 ହେଲା। ତ ଉତ୍ତର ଆମର କ'ଣ ଆସିବ? 6 ଇଣ୍ଟୁ 3 18 ଉତ୍ତର ଆସିବ। ବୁଝିଲା ପିଲାମାନେ? ତାପରେ ଦେଖ, 14 ନମ୍ବର ପ୍ରଶ୍ନଟି କ'ଣ କହିଛି? ଗୋଟିଏ କଦଳୀ କାନ୍ଦିରେ 120ଟି କଦଳୀ ଅଛି, ତାହାର 1/10 ଅଂଶ କଦଳୀ ପଚି ଯାଇଛି। କାନ୍ଦିରେ କେତୋଟି କଦଳୀ ପଚି ଯାଇଛି? ସେମିତି ଟୋଟାଲ କେତେ ଅଛି? ଟୋଟାଲ ଆମର କଦଳୀ ସଂଖ୍ୟା 120, ତାକୁ ଆମେ 10 ଭାଗ କଲେ ତ ଗୋଟିଏ ଗୋଟିଏ ଭାଗରେ କେତେ ପଡ଼ିବ? 12 ପଡ଼ିବ। 10 ଏକରେ ମାରିଲେ କଟେଇଲେ କ'ଣ? 10 ଏକ 10, 12 ଦଶ 120। ତ ଗୋଟିଏ ଗୋଟିଏ ଭାଗ 12 ପଡ଼ିଲା। ତେବେ କେତେ ଅଂଶ କଦଳୀ ପଚି ଯାଇଛି? ଗୋଟିଏ ଅଂଶ ଏକା। ତେବେ 12ଟି କଦଳୀ ଆମର ପଚି ଯାଇଛି। ବୁଝିଲା ପିଲାମାନେ? ଯଦି ଏଠି ଦୁଇଟି ଅଂଶ କହିଥାନ୍ତା, 12 ଇଣ୍ଟୁ 2 କରିକି 24 ଲେଖିଥାନ୍ତେ। ହେଲା, ତ ଆମର ଗୋଟିଏ ଅଂଶ କହିଛି, ତେବେ 12। କେତୋଟି କଦଳୀ? 12ଟି କଦଳୀ ଆମର ପଚି ଯାଇଛି। ବୁଝିଲା ପିଲାମାନେ? 15 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଗୋଟିଏ ପଡ଼ିଆ, ପଛିଆରେ ଲେଖିଦେଇଛି ଏଠି, ପଡ଼ିଆରେ ହେଲା। ଗୋଟିଏ ପଡ଼ିଆରେ 15ଟି ଆମ୍ବ ଗଛ ଥିଲା, ତାହାର 2/3 ଅଂଶ ପଚିଗଲା। କେତୋଟି ଆମ୍ବ ଗଛ ପଚିଗଲା? ଦେଖ, ପଡ଼ିଆରେ 15ଟି ଆମ୍ବ ଗଛରୁ 3 ଭାଗ କରାଗଲା। ତେବେ ଗୋଟିଏ ଭାଗ କେତେ ଆମର ଉତ୍ତର ପଡ଼ିବ? 15/3। ଗୋଟିଏ ଭାଗରେ 5 ଆସିଲା। ଗୋଟିଏ ଭାଗ ଯଦି 5 ଆସିଲା, ଠିକ କ'ଣ କହିଛି? 2 ଭାଗ ପଚିଗଲା, ଅର୍ଥାତ୍ 5 ଦୁଗୁଣେ 10, 10ଟି ଆମ୍ବ ଗଛ ପଚିଗଲା। ହେଲା, ଆମ୍ବ ଗଛ ନାହିଁ, ସରି, ପଛିଆରେ, ଅର୍ଥାତ୍ ଗୋଟିଏ ଟୋକେଇରେ 15ଟି ଆମ୍ବ ଥିଲା। ହେଲା, ସେହିପରି ଭାବେ ଦେଖ 16 ନମ୍ବର ପ୍ରଶ୍ନଟି। ତୁମ ବୟସ ତୁମ ଭାଇର ବୟସର 3/4 ବର୍ଷ। ତୁମ ଭାଇର ବୟସ 12 ବର୍ଷ, ତୁମର ବୟସ କେତେ? ଦେଖ ପିଲାମାନେ, ଏଠି କ'ଣ କହିଲା? ତୁମର ବୟସ ତୁମ ଭାଇର ବର୍ଷର 3/4 ବର୍ଷ। ଅର୍ଥାତ୍ କ'ଣ 3 ବାଇ ଯୋଉ 4 କହିଲା, ଏଠି କ'ଣ ତଳଟା ହେଲା ତୁମ ଭାଇର ବର୍ଷ, ଭାଇର ଭାଗ। ଅର୍ଥାତ୍ କ'ଣ ତୁମ ଭାଇର ବର୍ଷ କେତେ ବର୍ଷ ହୋଇଛି ବୟସ, ତାକୁ 4 ଭାଗ କରାଯାଇଛି, ସେଥିରୁ 3 ଭାଗ ତୁମର ବୟସ ହୋଇଛି। ହେଲା, ତ ତୁମର ଭାଇର ଯଦି 4 ଭାଗ ଥାଏ, ତୁମର 3 ଭାଗ ହେଲା। ଦେଖ, ଏଠି 3 ଭାଗ ସମାନ କେତେ କହିଛି? ତୁମ ଭାଇର ବୟସ 12 ବର୍ଷ, ଅର୍ଥାତ୍ 4 ଭାଗ ସମାନ, 4 ଭାଗ ସମାନ କହିଛି 12। ତେବେ ଗୋଟିଏ ଭାଗ କେତେ ହେବ? ଗୋଟିଏ ଭାଗ ସମାନ 12/4। ଗୋଟିଏ ଭାଗ କେତେ ଉତ୍ତର ଆସିଲା? ଗୋଟିଏ ଭାଗ ଉତ୍ତର ଆମର ଆସିଲା 3। ଗୋଟିଏ ଭାଗ ଉତ୍ତର କେତେ ଆସିଲା? 3। ଗୋଟିଏ ଭାଗ 3 ହେଲେ 3 ଭାଗ ଆମର କେତେ ହେବ? 3 ଇଣ୍ଟୁ 3 9। ଉତ୍ତର ଆମର କେତେ ଆସିଲା? 9। ତ ତୁମର ବୟସ କେତେ ଅଛି? 9 ବର୍ଷ, ଅପସନ୍ ଏ। 17 ନମ୍ବର ପ୍ରଶ୍ନଟି କ'ଣ କହିଛି? ଗୋଟିଏ ପୋଖରୀରେ 24ଟି କଇଁ ଫୁଲ ଫୁଟିଥିଲା, ତୁମେ ତାହାର 1/4 ଅଂଶ ଫୁଲ ତୋଳି ଆଣିଲ। ତୁମେ କେତୋଟି କଇଁ ଫୁଲ ତୋଳି ଆଣିଲ? ଅର୍ଥାତ୍ 24ଟି କଇଁ ଫୁଲକୁ 4 ଭାଗରେ ବିଭକ୍ତ କରାଗଲା, ଭାଗ କରାଗଲା। ତେବେ ଗୋଟିଏ ଭାଗ କେତେ ପଡ଼ିବ? 6 ପଡ଼ିବ। ତେବେ ତୁମେ ସେଥିରୁ କ'ଣ ଗୋଟିଏ ଭାଗ ଆଣିଲ, ଅର୍ଥାତ୍ 6ଟି ଫୁଲ ତମେ ତୋଳି ଆଣିଲ। ତ ଅପସନ୍ ସି ହେବ। ବୁଝା ପଡ଼ିଲା ପିଲାମାନେ?
ଏମିତି ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ହିଁ ତୁମର ଶୀଘ୍ର ଶୀଘ୍ର ହେବ। ହେଲା, 18 ନମ୍ବର ପ୍ରଶ୍ନରେ କ'ଣ କହିଛି? ଗୋଟିଏ ପଡ଼ିଆରେ 20ଟି ପଶୁ ଚରୁଥିଲେ, ତାହାର 3/5 ଅଂଶ ଛେଳି ଅଟନ୍ତି। ତେବେ ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା କେତେ? ଅର୍ଥାତ୍ 20ଟି ପଶୁକୁ 5 ଭାଗରେ ବିଭକ୍ତ କରାଗଲା, ଗୋଟିଏ ଗୋଟିଏ ପଶୁ କେତେ ଆସିଲା? ଗୋଟିଏ ଭାଗ ଆସିଲା 4ଟି ପଶୁ, ଗୋଟିଏ ଭାଗ 4ଟି ପଶୁ ଆସିଲା। ତେବେ 3 ଭାଗ ଏଠି କ'ଣ କହିଛି? ଛେଳି। ଗୋଟିଏ ଭାଗ ଯଦି 4ଟି ପଶୁ ହେଲା, 3 ଭାଗ 12, 12ଟି ପଶୁ। ତେବେ 12ଟି ପଶୁ ଛେଳି ଅଟନ୍ତି। ଏଠି ଅପସନ୍ ସି ହେଲା। 19 ନମ୍ବର ପ୍ରଶ୍ନଟା ଦେଖ, 50 ଟଙ୍କାର 4/5 ଭାଗ କେତେ ଟଙ୍କା? ଅର୍ଥାତ୍ 50 ଟଙ୍କାକୁ ଆମେ 5 ଭାଗ କରିବା, ଗୋଟିଏ ଭାଗ 10 ଟଙ୍କା ପଡ଼ିବ, ତ ସେଥିର 4 ଭାଗ କେତେ ହେବ? 10 ଚଉକୁ 40, ଅର୍ଥାତ୍ 40 ଟଙ୍କା ହେବ। ହେଲା, ସେହିପରି 20 ନମ୍ବର ପ୍ରଶ୍ନ ଦେଖ, ଖଣ୍ଡିଏ ଖାତାର ଦାମ ଗୋଟିଏ କଲମର ଦାମ ର 6/7 ଅଂଶ। ଅର୍ଥାତ୍ ଗୋଟିଏ କଲମ 7 ଭାଗ ହେଲେ ଗୋଟିଏ ଖାତାଟି 6 ଭାଗ ହେଲା। କଲମର ଦାମ ଯଦି 7 ଟଙ୍କା ହେଲେ ଖାତାଟିର ଦାମ କେତେ? ଦେଖ, କଲମର ଦାମ 7 ଭାଗ କୁହାଯାଇଛି, 7 ଭାଗ ଯଦି 7 ସମାନ ହେଲା, ଗୋଟେ ଭାଗ 1 ସମାନ ହେବ। ତ ଏଠି ଖାତାର ଦାମ 6 ଭାଗ, 6 ସମାନ, ଗୋଟେ ଭାଗ 1 ସଙ୍ଗେ ସମାନ, 6 ଭାଗ 6 ସଙ୍ଗେ ସମାନ। ତେବେ ଅପସନ୍ ସି ଉତ୍ତର ଆମର ହେବ। ବୁଝା ପଡ଼ିଲା ପିଲାମାନେ? ତ ଏଠି ଦେଖ, ଅପସନ୍ ନମ୍ବର 21 ଦେଖ ପିଲାମାନେ, 1/2, 3/4, 4/8 ଏବଂ 2/4 ମଧ୍ୟରୁ କେଉଁଟି ସମଭଗ୍ନାଂଶ ନୁହେଁ? ତ ଦେଖ, ଏଠି ସମଭଗ୍ନାଂଶ ନୁହେଁ। 1/2, 2କୁ ଯଦି 2ରେ ଆମେ ଗୁଣିବା, 1/2, 2କୁ ଯଦି ଆମେ 2ରେ ଗୁଣିବା, ଏଠି ମଧ୍ୟ 2ରେ ଗୁଣିବା, 2/4 ହୁଏ। ତ 2/4 ଏଠି ଅଛି, ଇଏ ସମଭଗ୍ନାଂଶ। ପୁଣି 1/2କୁ ଯଦି ଆମେ 3 ଦ୍ୱାରା ଗୁଣିବା, 3/6 ମଧ୍ୟ ହେବ, 3/6 ଦେଇନାହିଁ। ପୁଣି 1/2କୁ ଆମେ ଏଠି 4 ଦ୍ୱାରା ଗୁଣିବା, 4 1 4, 4 ଦୁଗୁଣେ 8, 4/8 ହେଲା। ତ ଏଠି ଦେଖ, 1/2 ଦେଇଛି, 2/4, 4/8, ଏଇ ତିନୋଟି ଯାକ ଦେଇଦେଇଛି। ତେବେ ସମଭଗ୍ନାଂଶ ନୁହେଁ କିଏ? 3/4 ଭଗ୍ନାଂଶଟି ସମଭଗ୍ନାଂଶ ନୁହେଁ, ଅପସନ୍ ବି ହେଲା। ତ 22 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 4/5କୁ 15 ହର ବିଶିଷ୍ଟ ସମଭଗ୍ନାଂଶ କଲେ ଭଗ୍ନାଂଶଟି କେତେ ହେବ? ଦେଖ, 15 ହର କରିବା, 4/5କୁ ଆମେ 15 କରିବା ହର। ତ ଏଠି ହର 5 ଦେଇଛି, କ'ଣ କଲେ ଆମର 15 ହେବ? 3 ଦ୍ୱାରା ଗୁଣିଲେ। ତ ହରରେ ଯଦି ଆମେ 3 ଗୁଣିବା, ଲବରେ ମଧ୍ୟ ଆମେ 3 ଗୁଣିବା। ତ ଏଠି ଦେଖ କେତେ ହେଲା, 4 ତିରିକି 12, 5 ତିରିକି 15। ହର ଆମର 15 ପଳେଇ ଆସିଲା। ତେବେ ଲବ ଆମର କେତେ? 12 ଆସିଲା, 12/15। ତେବେ ପ୍ରଶ୍ନର ଉତ୍ତର କୋଉଠି ଅଛି? ଅପସନ୍ ଏ, 12/15। ବୁଝା ପଡ଼ିଲା ପିଲାମାନେ? ପ୍ରଶ୍ନ ଦେଖାଯାଉନଥିବ, ଏବେ ଦେଖାଗଲା। 4/5କୁ 15 ହର ବିଶିଷ୍ଟ ସମଭଗ୍ନାଂଶ କଲେ ଭଗ୍ନାଂଶଟି କେତେ ହେବ? ବୁଝିଲା? ଦେଖ, 23 ନମ୍ବର ପ୍ରଶ୍ନଟି ଦେଖ, 16/20କୁ ଲଘିଷ୍ଠ କଲେ କେତେ ହେବ? 16/20କୁ କଟାକଟି କରିବା। ତ ଏଠି ଦେଖ, ଦୁଇଟି ଯାକ 4ର ଗୁଣିତକ, ତେବେ 4 ଏକରେ କଟାକଟି କରିବା, 4 ଚଉକୁ 16, 4 ପଞ୍ଚା 20 ହେଲା। ତେବେ ଲଘିଷ୍ଠ ଆକାରଟି ହେଲା 4/5। ଉତ୍ତର ଆମର ଅପସନ୍ ଏ, 4/5। 24 ନମ୍ବର ପ୍ରଶ୍ନଟି ଦେଖ, 2/7 ଓ 4/7 ମଧ୍ୟରେ ବଡ଼ କିଏ? ଦେଖ, ଏ ଦୁଇଟି ଯାକ ସମହର ବିଶିଷ୍ଟ ଭଗ୍ନାଂଶ। ସମହର ବିଶିଷ୍ଟ ଭଗ୍ନାଂଶରେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତେବେ 4/7 ଭଗ୍ନାଂଶଟି ବଡ଼।
25 ନମ୍ବର ପ୍ରଶ୍ନ ଦେଖ, 3/5 ଓ 2/5 ମଧ୍ୟରେ ସାନ କିଏ? ଇଏ ମଧ୍ୟ ସମହର ବିଶିଷ୍ଟ ଭଗ୍ନାଂଶ। ତେବେ ଲବ ଯାହାର ସାନ ସିଏ ସାନ। ଏବେ ଏଠି 2/5 ଭଗ୍ନାଂଶଟି ସାନ, ଅପସନ୍ ଏ। ବୁଝା? ଆଜି ପାଇଁ ଏତିକି। ଆମେ ବଳକା ଥିବା ଭଗ୍ନାଂଶର କିଛି କନସେପ୍ଟ ବିଷୟରେ ଜାଣିଲେ ଏବଂ ତା ପାଇଁ ଅଭ୍ୟାସ ମଧ୍ୟ କଲେ। ତ ଆଜି ପାଇଁ ଏତିକି। ପିଲାମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ରହୁଛି, ଜୟ ହିନ୍ଦ।